ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ଏହି ଚନ୍ଦନ ପୂର୍ଣ୍ଣିମାରେ ପାଞ୍ଚଟି ରାଶି ଉପରେ ପଡ଼ିବ ମା ଲକ୍ଷ୍ମୀଙ୍କ କୃପା। ଏହି ରାଶିର ଲୋକଙ୍କ ଜୀବନରେ ସୁଖର ବର୍ଷା ହେବ, ହଠାତ୍ ମିଳିବ ଖୁସି ଖବର। ତ ଚନ୍ଦନ ପୂର୍ଣ୍ଣିମା ଗୌତମ ବୁଦ୍ଧର ଜୟନ୍ତୀ ଅବସରରେ ମା ଲକ୍ଷ୍ମୀ ଏହି ରାଶିଙ୍କ ଉପରେ କୃପା କରୁଛନ୍ତି। ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହିଁଥାନ୍ତି ଏବଂ ଏହି ଲୋକ ଜ୍ୟୋତିଷ ବିଦ୍ୟାରେ ସାହାରା ନେଇଥାନ୍ତି। ଜ୍ୟୋତିଷ ବିଦ୍ୟା ଦ୍ୱାରା ଜଣେ ବ୍ୟକ୍ତିଙ୍କ ଦେଖି ତାଙ୍କ ଆଗାମୀ ଭବିଷ୍ୟତ ବିଷୟରେ ଅନୁମାନ କରିହୁଏ। ତ ସେହି ବ୍ୟକ୍ତି ଆଗାମୀ ସମୟରେ କେଉଁ କେଉଁ ସମସ୍ୟା ଦେଇ ଗତି କରିବ, ଏହା ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଜଣାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଙ୍କର ନିରନ୍ତର ସ୍ଥାନ ପରିବର୍ତ୍ତନ ହୋଇଥାଏ। ଏହାଦ୍ୱାରା 12 ଗୋଟି ରାଶି ପ୍ରଭାବିତ ହୋଇଥାନ୍ତି। ତେଣୁ ଏହି ଚନ୍ଦନ ପୂର୍ଣ୍ଣିମାରେ କିଛି ରାଶି ଯାହା ମା ଲକ୍ଷ୍ମୀ ତାଙ୍କ ଉପରେ କୃପା କରୁଛନ୍ତି, ଏହି ରାଶିର ଲୋକେ ବହୁତ ଖୁସିରେ ଜୀବନ ଅତିବାହିତ କରିବେ। ଏହି ଚନ୍ଦନ ପୂର୍ଣ୍ଣିମା ପରେ ଭାଗ୍ୟରେ ଖୁବ୍ ଉନ୍ନତି କରିବେ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶି ଉପରେ ମା ଲକ୍ଷ୍ମୀଙ୍କର କୃପା ପଡ଼ୁଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମରେ ଆସୁଛି ମେଷ ରାଶି। ଚନ୍ଦନ ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ବ୍ୟବସାୟ ସହ ଜଡ଼ିତ ବିଶେଷ ଖୁସି ପ୍ରାପ୍ତି କରିବେ। ଆପଣଙ୍କର ଆମଦାନୀର ଅଧିକ ଦେଖିବାକୁ ମିଳିବ। ଆପଣଙ୍କର ବୁଝାମଣା ଉତ୍ତମ ରହିବ। ଆପଣ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ପରିବାରର ଲୋକଙ୍କର ପୂରା ସମର୍ଥନ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ରହିବେ, ଯାହାଫଳରେ ଏମାନଙ୍କୁ ସବୁ ଚିନ୍ତା ଦୂର ହେବ ଏବଂ ଏମାନଙ୍କର ଆସୁଥିବା ସମୟ ବହୁତ ଖୁସିରେ କଟିବ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କୁ ବହୁତ ସଫଳତା ମିଳିବ। ତାପରେ ଆସୁଛି କର୍କଟ ରାଶି। ଏହି ଚନ୍ଦନ ପୂର୍ଣ୍ଣିମା ପାଖରୁ କର୍କଟ ରାଶି ଆପଣ ସବୁ କାର୍ଯ୍ୟରେ ବ୍ୟସ୍ତ ରହିବେ ଆଉ ଆଗେଇ ଚାଲିବେ। ଦେହ ଓ ମନ ଭଲ ରହିବ। ଚାକିରିରେ ଉଚ୍ଚ ସମ୍ମାନ ମିଳିବ। ବ୍ୟବସାୟ କରୁଥିବା ଲୋକମାନଙ୍କ ବ୍ୟବସାୟରେ ଶୁଭ ଫଳ ମିଳିବ। ଆପଣଙ୍କର ପୁରୁଣା ବନ୍ଧୁବାନ୍ଧବଙ୍କ ଠାରୁ ସାହାଯ୍ୟ ମିଳିପାରେ। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ରହିବ। ଆପଣ ନିଜ ପରିବାର ସହ କୌଣସି ଧାର୍ମିକ ଯାତ୍ରା କରିପାରନ୍ତି, ଯାହାଫଳରେ ଆପଣଙ୍କ ମନରେ ଶାନ୍ତି ମିଳିବ। ତାପରେ ଆସୁଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିବ, ଯାହାଦ୍ୱାରା ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସରେ ଅଧିକ ଲାଭ ହୋଇପାରେ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଛି, ତେବେ ତାହା ସଫଳ ହେବ। ଆପଣଙ୍କର ପରିବାର ସହିତ ମନମାଳିନ୍ୟ ହୋଇପାରେ। ଆପଣ କୌଣସି ଶୁଭ କାର୍ଯ୍ୟ କରିପାରନ୍ତି ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭ ଫଳ ହେବ। ସିଂହ ରାଶିର ଲୋକମାନଙ୍କ ପାଇଁ ଭ୍ରମଣ ଯୋଗ ଦେଖାଉଛି। ଆପଣ କୌଣସି ସ୍ଥାନକୁ ଭ୍ରମଣ କରିପାରନ୍ତି। ନିଆଁ ପାଣିକୁ ସତର୍କ ହୋଇ ରୁହନ୍ତୁ। ଆପଣ ଏହି ଆଜି ଚନ୍ଦନ ପୂର୍ଣ୍ଣିମାରେ ଶିବ ମନ୍ଦିର ଯାଇ 108 ଜଳ ଚଢ଼େଇ ଆସନ୍ତୁ, ସବୁ ସମସ୍ୟା ଦୂର ହୋଇଯିବ। ତାପରେ ଆସୁଛି ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ରହିବାର ଅଛି, ଯାହାଦ୍ୱାରା ଏମାନଙ୍କର ଆସୁଥିବା ଦିନଗୁଡ଼ିକ ବହୁତ ଆନନ୍ଦମୟ ହେବ ଏବଂ ଦେହ ଓ ମନ ଭଲ ରହିବ। ଏହି ଚନ୍ଦନ ପୂର୍ଣ୍ଣିମା ପାଖରୁ ଏହି ରାଶିର ଲୋକଙ୍କର ଜାତକରେ ହେଉଥିବା ରାଜଯୋଗ କାରଣରୁ ଆପଣଙ୍କୁ ବହୁତ ଧନ ମିଳିବାର ଯୋଗ ଦେଖାଉଛି। ଆପଣ ନିଜର ସବୁ କାର୍ଯ୍ୟ ଇଚ୍ଛା ଶକ୍ତିରେ ପୂରଣ କରିବେ। ଆସୁଥିବା ସମୟ ଉତ୍ତମ ରହିବ। ଆପଣଙ୍କ ନିଜ ଜୀବନରେ ସବୁ ସମସ୍ୟାରୁ ମୁକ୍ତି ମିଳିବ। ତାପରେ ଆସୁଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ବଦଳିବାର ଅଛି। ଘରେ ଥିବା ସମସ୍ୟା ଦୂର ହେବ। ପରିବାରର ସୁଖ ଶାନ୍ତିର ପରିବେଶ ରହିବ। ଆପଣଙ୍କୁ ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ଲୋକମାନଙ୍କର ଖୁସି ଆସିବ ଆଉ ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହେବ। ଏହି ରାଶିର ଲୋକମାନଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ଏହି ଚନ୍ଦନ ପୂର୍ଣ୍ଣିମା ପାଖରୁ ଏହି ପାଞ୍ଚଟି ରାଶିର ଲୋକ ବହୁତ ଖୁସିରେ ରହିବେ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।